ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ନାକିଚୁଆ ଜିପିର କାନପୁର ଗ୍ରାମରେ ଥିବା କାନାରା ବ୍ୟାଙ୍କ ସ୍ଥାନାନ୍ତରିତ ନ କରିବା ପାଇଁ ଗାଁ ଲୋକେ ଦୀର୍ଘ ଦିନରୁ ପ୍ରୟାସ ଜାରି ରଖିଛନ୍ତି। ତେବେ ପୂର୍ବ ଧାରଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ ପୁଲିସ ମୁତୟନ କରି ବ୍ୟାଙ୍କ ନେବାକୁ ଉଦ୍ୟମ କରି ବିଫଳ ହୋଇଥିଲେ ଏବଂ ଏ ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷ ଲୋକଙ୍କଠାରୁ 15 ଦିନ ସମୟ ମାଗିଥିଲେ। କିନ୍ତୁ ଏହାର ସମାଧାନ ପରିବର୍ତ୍ତେ ଗତକାଲି ପୁନଃ ବ୍ୟାଙ୍କ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗତ 6 ତାରିଖରୁ କାନପୁର ନାଗରିକ ସୁରକ୍ଷା ମଞ୍ଚ ତରଫରୁ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଥିଲେ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରେ ବସି ରହିବା ପାଇଁ ମତ ଦେଇଥିଲେ।
ସଂଯୁକ୍ତା ଦାସ, ମୋ ଘର କାନପୁର, ଏଠିକା ବାସିନ୍ଦା ଅଟେ। ଏଠି ବସିଛୁ ଏଇଥିପାଇଁ ଯେ ଆମେ ଚାହୁଁଛୁ ଏ ବ୍ୟାଙ୍କ ଆମ ଗାଁରେ ଥିଲା, ଅଛି, ରହିବ ମଧ୍ୟ। ଏଠି ବ୍ୟାଙ୍କ ମ୍ୟାନେଜର ସିଏ ବାରମ୍ବାର ଚାହୁଁଛନ୍ତି ଯେ ବ୍ୟାଙ୍କ ଏଠୁ ନେଇଯିବା ପାଇଁ। ଆମେ ଚାହୁଁଛୁ ବ୍ୟାଙ୍କ ଆମ ଗାଁରେ ହିଁ ରହିବ। ଏଠି ଯଦି ଅସୁବିଧା ତାଙ୍କର ହେଉଛି, ଆମେ ତାଙ୍କୁ ସ୍ଥାନାନ୍ତରିତ କରିକି ଭଲ ଜାଗାଟେ ଦେବୁ। ଏଇଟା ଆମର ଦାବି। ଆମର ଦାବି ପୂରଣ ହଉ।
କଣ ପାଇଁ ବସିଛନ୍ତି ଏଠି?
ବସିଛେ ଆମର ଏଠି ଯେରକମ ଆମର ଏଇ କାନପୁର ଆମର ବ୍ୟାଙ୍କ ରହୁ।
କଣ ପାଇଁ ବ୍ୟାଙ୍କ ଦୂରକୁ ଗଲେ କଣ ଅସୁବିଧା?
କଣ ଦୂରକୁ ଗଲେ ଆମେ ଯାଇପାରିବାନି ଦୂରକୁ।
ଆପଣ ଭତ୍ତା ପାଉଛନ୍ତି?
ହଁ।
ଏଇ ବ୍ୟାଙ୍କରେ ପାଆନ୍ତି?
ହଁ।
ଆଉ ଆପଣ ଭାବୁଛନ୍ତି ଯେ ଆମ ଗାଁରେ ବ୍ୟାଙ୍କ ରହିଲେ ସୁବିଧା ହବ ଆମକୁ?
ସୁବିଧା ହବ, ହଁ।
ସେଥିପାଇଁ ବସିଛନ୍ତି?
ହଁ।
ଏମିତି
ଆମ ଦାବି ପୂରଣ ହଉ।
ତେବେ ଘଟଣାସ୍ଥଳରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜକିଶୋର ଦାସ ପହଞ୍ଚି ଲୋକଙ୍କ ସାଥ ଦେଇଥିଲେ ଏବଂ ବ୍ୟାଙ୍କ ସ୍ଥାନାନ୍ତର ପ୍ରସଙ୍ଗରେ ନିଜର ମତ ରଖିଥିଲେ। ଏପଟେ କାନପୁର କାନାରା ବ୍ୟାଙ୍କ ଖୋଲିଥିବା ବେଳେ ବ୍ୟାଙ୍କ ଅଧିକାରୀ ଉପସ୍ଥିତ ନ ରହି ଦୁଇ ଜଣ କର୍ମଚାରୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା ଏବଂ ଆଖପାଖରୁ ଲୋକମାନେ ଟଙ୍କା ଉଠାଣ ପାଇଁ ଆସି ଟଙ୍କା ନ ପାଇ ମନ ଦୁଃଖରେ ଫେରୁଥିଲେ।
ଏଇଟା ସ୍ୱାଭିମାନର ପ୍ରଶ୍ନ। କାନପୁର ଗାଁରେ ଯେବେ ବ୍ୟାଙ୍କଟା ହେଲା 13 ବର୍ଷ ପୂର୍ବରୁ, ଆଜି ପର୍ଯ୍ୟନ୍ତ କାନପୁର ଗାଁ ଲୋକଙ୍କର ସଂରକ୍ଷଣରେ, ତାଙ୍କର ମାନେ ସହଯୋଗରେ ଆଜି ପର୍ଯ୍ୟନ୍ତ ବ୍ୟାଙ୍କ ଚାଲି ଆସିଛି, ଆଗକୁ ବଢ଼ିଛି। ଏବେ ପର୍ଯ୍ୟନ୍ତ 12ରୁ 14 ହଜାର ବ୍ୟାଙ୍କ ଆକାଉଣ୍ଟ ଅଛି କାନପୁର ଏ ବ୍ୟାଙ୍କରେ। ଆଚ୍ଛା କୁହନ୍ତୁ ଦେଖି, ବ୍ୟାଙ୍କର ଭିଜନ କ'ଣ? ବ୍ୟାଙ୍କ ଲୋକଙ୍କ ପାଖକୁ ଯିବ ନା ଲୋକଙ୍କଠୁ ଦୂରେଇ ଯିବ? ଲୋକଙ୍କ ପାଖକୁ ଯିବ। ଲୋକଙ୍କ ପାଖକୁ ଯଦି ଯିବ, ଫେରେ ଗାଁରୁ କାହିଁକି ଉଠିଯିବ? ଏ ଗାଁଟା ହେଉଛି, କାନପୁର ଗାଁ ହେଉଛି ମୋ ନିର୍ବାଚନ ମଣ୍ଡଳୀ ଯେଉଁ ଅଛି, ମୁରୁଡ଼ା ନିର୍ବାଚନ ମଣ୍ଡଳୀ, ସବୁଠୁ ବଡ଼ ଗାଁ। ତେଣୁ ଏ ଗାଁରୁ ବ୍ୟାଙ୍କଟା ଉଠିଗଲେ ଲୋକ କେତେ ଅସୁବିଧାରେ ପଡ଼ିବେ। ଆପଣ ଦେଖୁଥିଲେ ଏଠି ବୁଢ଼ାବୁଢ଼ୀ ସବୁ ଅଛନ୍ତି, ବ୍ୟାଙ୍କରୁ ଭତ୍ତା ପାଉଛନ୍ତି। ସେମାନେ କ'ଣ ମାନେ ଗାଁ ଅମରଦା ଯିବେ, ରୋଡ଼ ଅମରଦା ଯିବେ ସେଠି ବ୍ୟାଙ୍କରୁ ଟଙ୍କା କାଢ଼ିବା ପାଇଁ? ଯାଇପାରିବେ କି? ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ଲୋକ ଚାହୁଁଛନ୍ତି ଯେ ବ୍ୟାଙ୍କ ଏଇଠି ରହୁ। ଲୋକ ଚାହୁଁଛନ୍ତି ଯେତେ ପର୍ଯ୍ୟନ୍ତ ତାଙ୍କର ଗୋଟେ କମିଟି ହେବା କଥା, ସେ କମିଟି ବି ଏପର୍ଯ୍ୟନ୍ତ ବ୍ୟାଙ୍କ ଅଥରିଟି କଲେ ନାହିଁ। କମିଟି ଯେତେବେଳେ ଆଜି ପର୍ଯ୍ୟନ୍ତ ହେଲା ନାହିଁ, ପୁଣି ତାଙ୍କର ବିନା ଅନୁମତିରେ ଏଠିକା ସରପଞ୍ଚ, ଏଠିକାର ଯେଉଁମାନେ ଜିଲ୍ଲା ପରିଷଦ ଅଛନ୍ତି, କାହାରି ଅନୁମତି ସେମାନେ ନେଇନାହାନ୍ତି, ସିଧାସଳଖ ବ୍ୟାଙ୍କକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା କରିଛନ୍ତି। ଏଇଟା ବଡ଼ ଦୁଃଖଦାୟକ କଥା। ଏମିତି ଜବରଦସ୍ତି ଭାବରେ ଏମିତି ବ୍ୟାଙ୍କ ଉଠେଇବା ଯେଉଁ ପ୍ରୟାସ ଆରମ୍ଭ କରିଛି, ତା ଦ୍ୱାରା ବ୍ୟାଙ୍କର ବି କ୍ଷତି ହେବ ଆଉ ଏରିଆର ବି କ୍ଷତି ହେବ, ସମସ୍ତଙ୍କର କ୍ଷତି ହେବ। ଆଉ ସମସ୍ତଙ୍କର କ୍ଷତି ହେଇକିରି ଯଦି ବ୍ୟାଙ୍କଟା ଉଠିଯିବ, ଲାଭଟା କ'ଣ ହେବ? ତେଣୁ ମୋର ବି ଅନୁରୋଧ ଯେ ବ୍ୟାଙ୍କ ଏଇଠି ରହୁ ବା ଏଇ ରୋଡ଼ ସାଇଡ଼ରେ କେଉଁଠି ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଛେ, ରୋଡ଼ ସାଇଡ଼କୁ ସ୍ଥାନାନ୍ତରିତ କରନ୍ତୁ। ବ୍ୟାଙ୍କ ଏଇ ଗାଁରେ ଏଇ ପାଖରେ ହିଁ ରହୁ, ତାହେଲେ ଲୋକ ଏହା ଦ୍ୱାରା ଉପକୃତ ହେବେ।
ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିଶୁଣି ଲିଙ୍କ କାଟି ଲୋକଙ୍କୁ ହଇରାଣ କରୁଥିବା କୁହାଯାଇଛି। ଏ ପ୍ରସଙ୍ଗରେ ଗଣମାଧ୍ୟମ ଆଗରେ ଯୁବ ସମାଜସେବୀ ଶ୍ରୀଯୁକ୍ତ ମାନବ ମହାନ୍ତି ନିଜର ମତ ରଖିଥିଲେ। ତେବେ ଦେଖିବାକୁ ବାକି ରହିଲା ବ୍ୟାଙ୍କ ସ୍ଥାନାନ୍ତର ଘଟଣା କେଉଁ ମୋଡ଼ ନେଉଛି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।